କଳିଙ୍ଗ ସମାଚାର।
ସମ୍ବଲପୁର ଯୁଯୁମୁରା ପୋଲିସ ଦ୍ୱାରା ହାତୀବାରି ଦେଇ ଯାଇଥିବା ଆଇଓସିଏଲ୍ ପାଇପଲାଇନରୁ ଡିଜେଲ ଚୋରି ଅଭିଯୋଗରେ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ହାତୀବାରିଠାରେ ଥିବା ଆଇଓସିଏଲ୍ ପାଇପଲାଇନରୁ କିଛି ଦୁର୍ବୃତ୍ତମାନେ 8500 ଲିଟର ଡିଜେଲ ଚୋରି କରିନେଇଥିବା ନେଇ ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିଲା। ଚୋରି ହୋଇଥିବା ଡିଜେଲର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଅଭିଯୋଗ ଉପରେ ଯୁଯୁମୁରା ପୋଲିସ ଘଟଣାର ତଦନ୍ତ କରି ଏକ ତେଲ ଟ୍ୟାଙ୍କର କଟିଂ ପାଇପ୍ ପିସ୍ ଓ ଏକ କାରକୁ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ସୁଲତାନ, ଅବଦୁଲ ଅମିନ, ଏସ୍କେ ଅଜମତ, କିଶୋର ସିଂ, ଚନ୍ଦ୍ରଶେଖର ଚାନ୍ଦ, ସୁନୀଲ କୁମାର ପଣ୍ଡା, ଅଟଳ ବିହାରୀ ସାହୁ। ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ତେଲ ଚୋରି କରି ଏମାନେ ବିଭିନ୍ନ ସ୍ଥାନକୁ ଚାଲିଯାଇଥିଲେ। ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି।
27, 28 ଜାନୁଆରୀ ମାସରେ ଏମାନେ ଜଟନୀ ସମ୍ବଲପୁର ପାଇପଲାଇନ୍ ଯେ ଅଛି ହାତୀବାରି ପାଖରେ, ଯେଉଁ ଯୁଯୁମୁରା ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ସେଥିରେ ପାଇପଲାଇନକୁ ହୋଲ୍ କରିକିରି ପ୍ରେସର ୱାଲ୍ ଲଗାଇଥିଲେ, ଯାହା ସହାୟତାରେ ସେମାନେ ମୋଟର ଲଗେଇକିରି, ମୋଟର ବି ଲଗାଇବା ଦରକାର ନାହିଁ, ବେସିକାଲି ତାର ପ୍ରେସରରେ ହିଁ ସେଟା ଫିଲ୍ କରିବେ, ଟ୍ୟାଙ୍କରକୁ ସେଟା ପଠାଇବେ। ତ ଇଏ ପ୍ରେସର ସେତେବେଳେ ଚେଞ୍ଜ ହେବ, ଆଇଓସିଏଲ୍ ଜାଣିବେ। ସେଟା ଆମକୁ ସବୁ ଥାନା, କହାଣ୍ଡପାର, ରେଢ଼ାଖୋଲ, ଯୁଯୁମୁରା ଆଉ ଅନୁଗୁଳ ସବୁ ଥାନାକୁ ଏମାନେ ଖବର ଦେଇଥିଲେ, ଆଲର୍ଟ ଦେଇଥିଲେ। ତ ସେ ଅନୁସାରେ ଆମେ ପ୍ରିପେୟାର୍ଡନେସ୍ରେ ଥିଲୁ, ବଟ୍ ଆମେ ଆଇଡେଣ୍ଟିଫାଏ କରିବାଟା କରିପାରିଲେନି। ଦେନ୍ ସେ ଦିନ ଭାଲ୍ଭ ଲଗାଇଛନ୍ତି, 9-10 ତାରିଖ ଦିନ ସେମାନେ ଦୁଇଟା ଟ୍ୟାଙ୍କର ଚୋରି କରିଛନ୍ତି। ସେଦିନ ବି ଆମକୁ ଆଲର୍ଟ ଆସିଲା ପ୍ରେସର କମିଛି ବୋଲି। ସାଙ୍ଗେ ସାଙ୍ଗେ ଆମେ ସେ ଏରିଆକୁ ପହଞ୍ଚିଲୁ। ସେତେବେଳେ ପର୍ଯ୍ୟନ୍ତ ସେମାନେ ଗୋଟେ ଜେନେରେଟର ଛାଡ଼ିକିରି ପଳାଇଥିଲେ। ଆଉ ଆମେ ଜାଣିଛୁ ଇଏ ଗୋଟେ ଟିମ୍ ଅଛି ଏଠି। ସେ ସବୁ ଟିମ୍ ଯେଉଁ ଆଗରୁ କେସ୍ ହେଇଥିଲା, ସେମାନେ ଜେଲରେ ଅଛନ୍ତି, ଜେଲ୍ କଷ୍ଟଡ଼ିରେ। ତ ଆମକୁ ବହୁତ ଟିକେ ସ୍ପେଶାଲ ଟିମ୍ ଗଠନ କରିକିରି ଟେକ୍ନିକାଲ ଏଭିଡେନ୍ସକୁ ଆମେ ଯାଞ୍ଚ କରିବାକୁ ପଡ଼ିବ। ବହୁତ ଇଜିଲି ଜଣାପଡ଼ିଲା, ଏମିତି କି କିଛି କଷ୍ଟ ହେଇନାହିଁ, ବଟ୍ ଧରିବା ପାଇଁ ଟିକେ ସମୟ ହେଲା, କାହିଁକି ଏମାନେ ବିଭିନ୍ନ ଜାଗାରେ ଥିଲେ। ତ 7 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇଟା ଟ୍ୟାଙ୍କର, ମାନେ ଗୋଟେ ଟ୍ୟାଙ୍କର ଯେଉଁଟା ୟୁଜ୍ ହେଇଥିଲା ଅଏଲ୍ ଡିଜେଲ ଟ୍ରାନ୍ସପୋର୍ଟ କରିବା ପାଇଁ, ସେଟା ସିଜ୍ କରିଛୁ। ଗୋଟେ car used in crime seize କରିଛୁ। ପାଖାପାଖି 26 ଲକ୍ଷର ଦାମ ଅଛି ତାର ଡିଜେଲର କଷ୍ଟ। ତ ଆମେ କିଛି ଟ୍ରାଞ୍ଜାକ୍ସନ୍ସ ବି ଫ୍ରିଜ୍ କରିଛୁ, ଆକାଉଣ୍ଟସ୍ ଆକ୍ୟୁଜ୍ଡ ମାନଙ୍କୁ। ଟୋଟାଲ 7 ଆକ୍ୟୁଜ୍ଡ ଅଛନ୍ତି, ସେଥିରେ 5 ଲୋକ ଏମାନେ କାଲି ଗୋଟେ ଲୋକାଲ ଲୋକ, ମେନ୍ କନସ୍ପିରେଟର ଅଲଗା ରାଜ୍ୟର ଲୋକ ଅଛନ୍ତି। ଇଏ ସମୟରେ ମୁଁ ଆପଣଙ୍କୁ ସେ ଡିଟେଲ୍ସ କହିବି ନାହିଁ, କହିପାରିବି ବି ନାହିଁ। ଆଉ ଦୁଇଟା ବରଗଡ଼ରୁ, ଗୋଟେ କଳାହାଣ୍ଡିରୁ, 4 ସମ୍ବଲପୁର, ଦୁଇଟା ବରଗଡ଼, ଗୋଟେ କଳାହାଣ୍ଡି। ଯେଉଁ ରିସିଭର ଥିଲା ଆରେଷ୍ଟ କରିଛୁ ବର୍ତ୍ତମାନ। ଆହୁରି ଏଥିରେ ଗୋଟେ ଟିମ୍ ଅଛି, ତାଙ୍କୁ ଆମେ ଆଶା କରୁଛୁ ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ ଅତି ଶୀଘ୍ର। ନେଟୱାର୍କ ନାହାନ୍ତି, ବଟ୍ ସେମାନଙ୍କର ଚିହ୍ନା ପରିଚୟ ଅଛି ଇଏ ଗ୍ରୁପରୁ ତା ଗ୍ରୁପରୁ।
କେବେଠୁ ସାର୍ ଏଟା ଚାଲୁଛି ଅପରାଧ କାମଟା ଜଣାପଡ଼ୁଛି?
ଇଏ ଅଏଲ୍ ଚୋରା କେସ୍ ବହୁତ ଦିନରୁ ଚାଲିଛି, ବହୁତ ବିଭିନ୍ନ ଜିଲ୍ଲାରେ, ଷ୍ଟାର୍ଟିଂ ଫ୍ରମ୍ ଜଟନୀ ଟୁ ରାଞ୍ଚି ପର୍ଯ୍ୟନ୍ତ।
ପାଇପଲାଇନ୍ ଯୁଆଡ଼େ ଯୁଆଡ଼େ
ପାଇପଲାଇନ୍ ଯୁଆଡ଼େ ଯୁଆଡ଼େ ଯାଇଛି। ଆମ ଜିଲ୍ଲାରେ 100 କିଲୋମିଟର୍ସ ପାଖାପାଖି 107 କିଲୋମିଟର୍ସ ଯାଉଛି ସମ୍ବଲପୁର ଜିଲ୍ଲାରେ ଆଇଓସିଏଲ୍ ପାଇପଲାଇନ୍। ତ this is after one year ଏଟା ସେକେଣ୍ଡ ଇନସିଡେଣ୍ଟ ହେଇଛି ଆମ ଜିଲ୍ଲାରେ। ତ this is the second group again. ତ ଫାର୍ଷ୍ଟ ଗ୍ରୁପ୍ ଅଲଗା ଅଲରେଡ଼ି ଜେଲ୍ କଷ୍ଟଡି ଅଛନ୍ତି ମୋଷ୍ଟ ଅଫ୍, ତାଙ୍କ ଆମେ ୱାଚ୍ରେ ରଖିଛୁ। This another group, but first group, second group ଏମାନଙ୍କର ଚିହ୍ନା ପରିଚୟ ଅଛି, ସେଇଟା ଆମେ ଜାଣିଲୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।